ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଅଧିଷ୍ଠାତ୍ରୀ ପୀଠ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପୂଜା ଅମାବାସ୍ୟା ରାତିରୁ ଆରମ୍ଭ ହୋଇ ନବମ ଦିନରେ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି। ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ମାଙ୍କର ପୂଜା ପାଳନ କରାଯାଇଛି। ଅମାବାସ୍ୟା ବିଳମ୍ବିତ ରାତିରେ ବୈତରଣୀ ନଦୀରୁ ଜଳ ଆଣି ଘଟ ସ୍ଥାପନ ପରେ ପ୍ରତ୍ୟେକ ଦିନ ମହାସ୍ନାନ, ଷୋଡ଼ଶ ଉପଚାରରେ ସୂର୍ଯ୍ୟ ପୂଜା, ପାର୍ଶ୍ୱ ଦେବାଦେବୀ ପୂଜା, ଦୈନିକ ସକାଳ ପ୍ରସିଦ୍ଧ ଖେଚୁଡ଼ି ଭୋଗ ପରେ ଭକ୍ତଙ୍କ ଶୁଖିଲା ଭୋଗ ଲାଗି କରାଯାଇଥିଲା। ମା କାଳୀ ପୂଜାରେ ଆଖପାଖ ଜିଲ୍ଲା ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଆସି ମାଙ୍କ ଦର୍ଶନ କରି କୃପାଲାଭ କରିଥାନ୍ତି। ଅମାବାସ୍ୟା ଠାରୁ 10 ଦିନ ଧରି ପୂଜାକୁ ଧୁମଧାମରେ ପାଳନ କରାଯାଇଥିଲା। ମାଙ୍କ ଦର୍ଶନ ପାଇଁ ଦୈନିକ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ରାଜ୍ୟ ତଥା ରାଜ୍ୟ ବାହାରର ବ୍ୟବସାୟୀ ସେମାନଙ୍କ ପସରା ମେଲିଥାନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।